ଚାଲନ୍ତୁ ଆଜି ବନାଇବା କଢ଼ାଇ ପନିର। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। କଢ଼ାଇ ପନିର ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ପନିରକୁ ସ୍କୋୟାର ସାଇଜରେ କାଟି ନେଇଛି। ଗ୍ୟାସ୍ ଅନ୍ କରିକି କଢ଼େଇରେ ଗୋଟେ ଚାମଚ ତେଲ, କାଟିଥିବା ପନିରକୁ ଦେଇକି ହାଲକା ଭାଜିକି ପ୍ଲେଟ୍ କାଢି ନେବା। କଢ଼େଇରେ ଥିବା ବଳକା ତେଲରେ ସ୍କୋୟାର ସାଇଜରେ ପିଆଜ, କ୍ୟାପସିକମକୁ କାଟିକି ମଧ୍ୟ ଭାଜି ନେବା। ସେମ୍ କଢ଼େଇରେ ମସଲା ପାଇଁ ଦୁଇଟା ବଡ଼ ପିଆଜ କାଟିକି ଦେଇଦେବା। 2ରୁ 3 ଇଞ୍ଚ ଅଦା, 8ରୁ 10 କୋଲା ରସୁଣ, ତିନିଟା କଞ୍ଚା ଲଙ୍କା, ଦୁଇଟା ବଡ଼ ଟମାଟୋ କାଟିକି, କିଛି ଖଣ୍ଡ କାଜୁ, ଗୋଟା ଗରମ ମସଲା, ହାଲକା ପାଣି ଦେଇକି ସିଝେଇଲା ପରେ ଗ୍ରାଇଣ୍ଡର ଜାର ଦେଇକି ପେଷ୍ଟ କରିନେବା। ଅନ୍ କରିକି ଆଉ ଗୋଟେ କଢ଼େଇରେ 2ରୁ 3 ଚାମଚ ତେଲ, ହାଫ ଚାମଚ ଜିରା, ଗୋଟେ ତେଜପତ୍ର ଫୁଟେଇକି ଗୋଟେ ଚାମଚ ଲଙ୍କାଗୁଣ୍ଡ, ବାଟିଥିବା ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ହାଲକା ଚଲେଇଲା ପରେ ପୂର୍ବରୁ ଭାଜି ରଖିଥିବା କ୍ୟାପସିକମ, ପିଆଜ, ପନିରକୁ ଦେଇକି 1ରୁ 2 ମିନିଟ୍ କଷିଲା ପରେ 5 ମିନିଟ୍ ପାଇଁ ଢାଙ୍କୁଣୀ କରିଦେବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଲାଷ୍ଟରେ କିଛି କସ୍ତୁରୀ ମେଥି ପତ୍ର, ଗରମ ମସଲା ଦେଇକି ଏଠି ରେଡି କରିଦେବା। ସେମ୍ ଢ଼ାବାଷ୍ଟାଇଲ ଘରେ କଢ଼ାଇ ପନିର। ରୁଟି କିମ୍ବା ଭାତ ସହିତ ଏଇ କଢ଼ାଇ ପନିରର ମଜା ନିଅନ୍ତୁ। ଯିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇକି ଯାଆନ୍ତୁ।